ତ୍ରିରଙ୍ଗା ଶୋଭାଯାତ୍ରାରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ମଳୟ ଭୋଇ ଆମ ସହିତ ଅଛନ୍ତି। ମଳୟ, ଏ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ଲୋକଙ୍କ ପାଖରେ ସେଇ ଦେଶଭକ୍ତି, ଭାରତୀୟ ସେନାର ପରାକ୍ରମ, ଅପରେସନ ସିନ୍ଦୁର ସଫଳତା ପହଞ୍ଚିବା ପାଇଁ ଏ ତ୍ରିରଙ୍ଗା ଶୋଭାଯାତ୍ରା।
ନିଶ୍ଚିତ ପକ୍ଷେ ଦେଖୁଥିବେ ବର୍ତ୍ତମାନ ସମୟରେ ଯେତେବେଳେ ତିରଙ୍ଗା ଶୋଭାଯାତ୍ରା ବା ପରାକ୍ରମ ଶୋଭାଯାତ୍ରା ସମ୍ବଲପୁରରେ ଚାଲିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ, ଆପଣ ଦେଖୁଥିବେ ତିନି ମନ୍ତ୍ରୀ ସହିତ ଦେଖୁଥିବେ, ଆପଣ ଦେଖୁଥିବେ ଏଠି ଶୋଭାଯାତ୍ରା ଚାଲିଛି, ତିରଙ୍ଗା ଶୋଭାଯାତ୍ରା ଚାଲିଛି। ଗୋଟିଏ ପଟେ ଯେତେବେଳେ ଦେଶର ସୈନିକମାନଙ୍କୁ ତାଙ୍କର ମନୋବଳ ବା ତାଙ୍କୁ ଉତ୍ସାହିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ଦେଖୁଥିବେ ସାରା ଦେଶରେ ବର୍ତ୍ତମାନ ସମୟରେ ଚାଲିଛି। ୟା ଭିତରେ ଆଜି ସମ୍ବଲପୁରରେ ମଧ୍ୟ ଆପଣ ଦେଖନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଆଉ ଦେଖୁଥିବେ ଇଏ ଯେଉଁ ପରାକ୍ରମ ଶୋଭାଯାତ୍ରା, ଯିଏ ଶୋଭାଯାତ୍ରା ଦେଖୁଥିବେ ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସେ ଜେଲ୍ କଚେରୀ ଛକକୁ ପହଞ୍ଚି ଗଲେଣି, କଚେରୀ ଛକକୁ ପହଞ୍ଚି ଗଲେଣି। ଆଉ କଚେରୀ ଛକରେ ବର୍ତ୍ତମାନ ସମୟରେ ଯାହା ରହିଛି କାର୍ଯ୍ୟକ୍ରମ ବା ସୂଚନା ରହୁଛି ଯେ ଏଠି ଶହୀଦ ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଇଏ ପରାକ୍ରମ ଶୋଭାଯାତ୍ରା ଦେଖୁଥିବେ ଆପଣ ଶେଷ ହେବ। ଇଏ ଚିତ୍ର ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛି ସମ୍ବଲପୁର ସହର ଚିତ୍ର। ସମ୍ବଲପୁର ଜେଲ୍ ଛକରୁ ବିରାଟ ପରାକ୍ରମ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରିଛି। ଇଏ ଶୋଭାଯାତ୍ରା ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରହିଛି କଚେରୀ ଛକକୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଖୁଥିବେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଆଉ ସେ ଦେଖୁଥିବେ ବର୍ତ୍ତମାନ ସମୟରେ ଯେଉଁ ଶହୀଦ ସ୍ତମ୍ଭ ରହିଛି, ଇଏ ଶହୀଦ ସ୍ତମ୍ଭରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ପୁଷ୍ପ ମାଲ୍ୟାର୍ପଣ ବା ଶହୀଦଙ୍କ ସ୍ମୃତି ଯେଉଁ ଶହୀଦ ସ୍ତମ୍ଭ ରହିଛି ଏଠି ଦେଖୁଥିବେ ଆପଣ, ସେଠି ଦେଖନ୍ତୁ ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କରୁଛନ୍ତି। ବିରାଟ ଶୋଭାଯାତ୍ରା, ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଶୋଭାଯାତ୍ରା ଚାଲିଥିଲା। ଏ ଶୋଭାଯାତ୍ରାରେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ସହର ମାନ୍ୟଗଣ୍ୟ ବ୍ୟକ୍ତି ସହ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେଉଥିଲେ। ଯେତେବେଳେ ଆଜି ଦେଶର ଯେଉଁ ଯୁଦ୍ଧ ବା ଯେଉଁ ହିସାବରେ ଭାରତ ପାକିସ୍ତାନ ଲଢ଼େଇ ମଧ୍ୟରେ ଯେତେବେଳେ ଭାରତ ବିଜୟ ଲାଭ କରିଛି, ଏହାର ସେଲିବ୍ରେସନ୍ ବା ତାର ବିଜୟ ଉତ୍ସବ ପାଳନ କରିବା ପାଇଁ ଆପଣ ଦେଖୁଥିବେ ଇଏ ପରାକ୍ରମ ଶୋଭାଯାତ୍ରା ବା ଗୋଟିଏ ପଟେ ଯେତେବେଳେ ସୈନିକମାନଙ୍କର ମନକୁ ଦୃଢ଼ କରିବା ପାଇଁ ବା ତାଙ୍କୁ ସବଳ ବା ତାଙ୍କୁ ସୁଦୃଢ଼ କରିବା ପାଇଁ ଦେଖୁଥିବେ, ତାଙ୍କର ମନୋବଳ ବୃଦ୍ଧି ପାଇଁ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ନିଆଯାଉଛି। ସାରା ଦେଶରେ ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଇଏ ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଶୋଭାଯାତ୍ରା ୟା ବାଦ ଦେଖୁଥିବେ ଆପଣ ଦେଖନ୍ତୁ କିଭଳି ଚାଲିଛି। ତ ଇଏ ଦେଖୁଥିବେ ବର୍ତ୍ତମାନ ସମୟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ସାରା ଭାରତବର୍ଷରେ ଯେନ୍ ଦେଶାତ୍ମବୋଧ ଜନସାଧାରଣଙ୍କର ପ୍ରଦର୍ଶନ କରାଯାଉଛେ, ସେଥିରେ ସମ୍ବଲପୁର ବି ପଛେଇ ନାଇଁ ରହେ। ଆଜି ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରା ଶେଷ ହେଇଛେ। ଆମ ସୌଭାଗ୍ୟ ଆମ ତ୍ରିରଙ୍ଗା ଯାତ୍ରାରେ ଓଡ଼ିଶା ସରକାରର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାରାଜ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍। ତାଙ୍କର ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଉପସ୍ଥିତ ଅଛନ୍। ଓଡ଼ିଶା ସରକାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ବି ଉପସ୍ଥିତ ଅଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।